ଏଣୁକରି ମୋହର କ୍ରୋଧରେ ହୋଇଲା ଗୁରୁତ୍ୱର, ନେଇ ଦେଲି ମୁଁ କାଳ ଯମକର। ସୁନ୍ଦରୀ,
ହେ ମୋ ପ୍ରାଣନାଥ,
ସେହି ପୁଣି ନିଶା କାଳେ ଶ୍ମଶାନେ ନେଇ ନଗର ବାହାରେ ତାକୁ ଅଇଲେ ପକାଇ। ସୁନ୍ଦରୀ,
ପ୍ରାଣନାଥ,
ଟିକେ ମନେ ପଡୁଛି ନା?
ନିଶ୍ଚୟ ରାଜା।
ଆରେ ଶୁକ୍ର ମହର୍ଷି ଗୁରୁ ସେଇଠାରୁ ଆଣିଲେ ଏହାକୁ ବାଳୁତ ବୋଲି ଦୟା କଲି ତାକୁ। ରାଣୀ, ରାଣୀ,
ରାଜା,
ଜାତକ ନାମକରଣ ଚୂଡ଼ାକରଣ ବିଧି ଏକ ବର୍ଷକ ମଧ୍ୟରେ ମୁଁ କଲି ସର୍ବସିଦ୍ଧି। ଏସବୁ କଣ କ୍ଷମାର ଦାନ ନୁହେଁ?
ପ୍ରାଣନାଥ,
ଆରେ ବାଳୁତ ବୋଲି ହରି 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 ହରି, ବାଳୁତ ବୋଲି ସଖୀ ଗୋ ଦୟା କରିଥିଲି ତହିଁ। ପ୍ରାଣବଲ୍ଲଭୀ,
ହେ ମୋ ପ୍ରାଣନାଥ,
ଏଣୁ କରି ମୋର ସଭାକୁ ଡକାଇଲି ଆଣି ମଧୁର ବଚନ ଏହାର ମୁଁ ଶୁଣିବାର ପାଇଁ।
ନିଶ୍ଚୟ ରାଜା।
ଏଇ ସଭା ଜନଙ୍କ ମଧ୍ୟରେ ପଚାରିଲି ମୁହିଁ, କିନ୍ତୁ ଏ ପାପିଷ୍ଠ କଣ କହିଲେ ଜାଣିଛ?
କଣ ନାଥ?
ପୁଣି ମୁଖରେ କୁଳାଙ୍ଗାର ଭଜିଲ ସେ ହରିର, ସେ ହରିର ନାମ। ଆଜି ନିଶ୍ଚୟ ପଠାଇବି ଏହାକୁ ଶୋଭନ ଭୁବନରେ। ରାଣୀ,
ପ୍ରାଣବଲ୍ଲଭ, ରାଜ୍ୟକୁ ଶୋଭା ଦିଶଇ ପ୍ରାଣନାଥ।
ଖାଲି ନିଜର ପୋଡା ବୋଲି କଣ ହେଇକି କହିଲେ ହବନି ବା।
ରାଜା, ଖାଲି ମୋ ପୁଅ ନୁହେଁ, ସେ ଆପଣଙ୍କର ବି ପୁଅ।
ଯେଉଁ ପୁତ୍ର ଗୁଣବାନ ନୁହେଁ ସେ ପିତାଙ୍କର କିଛି ନୁହେଁ।
ପ୍ରାଣୀ
ତେଣୁକରି ଏ ପାପିଷ୍ଠକୁ ମୁଁ ବିନାଶ କରିବା ପାଇଁ କହୁଛି।
ଶୁଣନ୍ତୁ, ରାଜ୍ୟକୁ ଶୋଭା ଦିଶଇ ନରେଶ ଯେ ଥିଲେ ପ୍ରାଣୀଶ, ରୂପ ମଣ୍ଡଇ ନରେଶ କୋଳେ ବର ଭଲେ। ପ୍ରାଣନାଥ,
ମା ପୁଅ ଦୁଇ ଜଣ ଯାକ ଆଜି ହାଣିବି।
ରୂପ ଥିଲେ, ରୂପ ଥିଲେ କି ହେବ, ଗୁଣ ଯାର ନାହିଁ। ରାଜା, ରୂପ ଥିଲେ କି ହେବ, ଗୁଣ ଯାର ନାହିଁ। ଗୁଣ ଆଉ ଜ୍ଞାନ ସୁନ୍ଦର ଦିଶଇ।
ଗୁଣ ଆଉ ଜ୍ଞାନ ସୁନ୍ଦର ଦିଶଇ।
ହଁ, ଏସବୁ ଉପରେ ଟେକ କ୍ଷମା ଗୁଣ ସାର।
ଆଉ
କ୍ଷମା ନଥିଲେ ନାଥ ହିଁ ପ୍ରତିଟି ଅସାର। ତେଣୁ ହେ ଅବନୀପତି, କ୍ଷମା କରବାରେ ଦୋଷା ଦୋଷ ନ ଧର ଅଜ୍ଞାନ ବାଳୁତ ଉପରେ।
ତାହେଲେ ତୁମେ ନାରୀ ଜାତିକୁ ବୁଝେଇ କହିବାର କୌଣସି କାର୍ଯ୍ୟ ନୁହେଁ। ସୁନ୍ଦରୀ, ତୁମେ କେବଳ ପୁତ୍ର ମୋହରେ ମୋହିତ ହୋଇଅଛ,
ରାଜା, ଅବଶ୍ୟ ନାଥ।
କିନ୍ତୁ ମୁଁ ବି ଜାଣେ ସିଧା ଆଙ୍ଗୁଳିରେ କେବେ ଘିଅ ବାହାରେ ନାହିଁ, ସିଧା ଆଙ୍ଗୁଳିରେ କେବେ ବି ଘିଅ ବାହାରେ ନାହିଁ। ସୁନ୍ଦରୀ,
ପ୍ରାଣ ବଲ୍ଲଭ,
ତା କଥା ମତେ ଛାଡ଼ିଦିଅ। ତୁମେ ମୋ ବାଣୀ ଶୁଣି ଚିତ୍ତକୁ ଚିନ୍ତା ନ କରି ଅନ୍ତଃପୁର ଯାଅ,
ତେବେ ତୁମ ଭାଗ୍ୟ ପ୍ରମାଣେ।
ଯାଅ ଯାଅ। ଲେଗାଣ୍ଡି କିଏ ରଖିବ ଏବେ?
ହରି।
କେଉଁ ହରି? କେଉଁ ସ୍ଥାନେ ସେ ପାପିଷ୍ଠ ନାରାୟଣ? ଆରେ ସେ ହରି ବଳିବାରରେ କେବଳ ପୁରୁଷ କାହିଁ ତାର ପତିରେ କାହିଁ ତାର ବାସ? ଏ କଥା ଗୋଟି ମତେ ଆଜି ତୁ ନିଶ୍ଚୟ କରି କହ,
ସେ ହରି।
ନହିଲେ ଶୋଣିତ କୃପଣରେ କୃପଣରେ ଆଜି କାଟିବି ତୋ ଦେହରେ ମୁଣ୍ଡମତି।
ନାରାୟଣ। ହେ ଜନକ,
ହଁ,
ହରି ନାମ ଏବେ ଜପ ହେ ପ୍ରିୟର, ଜପିଲେ ଜାଣ ନିଶ୍ଚୟ ତରିବ ସଂସାର।
ଓହୋ,
ନ ଜପିଲେ ନ ରହିବ ତୁମ୍ଭ ତେର ପାରୁ। ହେ ତାତ।
ନ ଜପିଲେ ନ ରହିବ ମୋର ତେର ପାରୁ।
ଅବଶ୍ୟ।
ଆରେ ତୁ ମେଞ୍ଚଡ଼ ଖଣ୍ଡେ ହୋଇରେ କହୁ କେତେ ଟାଣ।
କଳାକଣ୍ଟକ।
କଣ୍ଟକ ହେ ଜନକ।
ମେଞ୍ଚଡ଼ ମେଞ୍ଚଡ଼ ଖଣ୍ଡେ ହୋଇରେ କହୁ କେତେ ଟାଣ, କେହୁ ଶିଖାଇଲା ତତେ ପାପିଷ୍ଟରେ ସେ ହରିର ଜ୍ଞାନ?
ହେ ଜନକ।
ମାତାର କୋଳେ ରହିରେ ଭଜୁଛୁ ହରି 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 ହରି, କ୍ଷୀର ବେଲାଟିଏ ପିଇ ରହିଛୁ ପ୍ରାଣ ଧରିରେ ମନ୍ଦମତି।
ହେ ଜନକ, ଗର୍ଜନ ତୁମ୍ଭେ ଗର୍ଜନ ତର୍ଜନ କରି ପ୍ରଜାମାନଙ୍କ ପଙ୍କଜେ ପୁଣି ତୁମ୍ଭେ ଭୋଜନ କର, ନଇଲେ ଶ୍ରୀହରିଙ୍କ ସୁଦର୍ଶନରେ ହାଣ ହୋଇ ତୁମ୍ଭ ପ୍ରାଣକୁ ବିସର୍ଜନ କରିବ ହେ ତାତ।
ନହିଲେ ସୁଦର୍ଶନ, କାହାର ସୁଦର୍ଶନ?
ସେ ହରିଙ୍କ।
ପୁଣି ସେ ହରି ସୁଦର୍ଶନ ରଖିଛି?
ଅବଶ୍ୟ।
ସେ ସୁଦର୍ଶନରେ ହାଣ ହୋଇ
ତୁମ୍ଭ ପ୍ରାଣକୁ ବିସର୍ଜନ କରିବ ହେ ତାତ।
ଛି ଛି ଛି, ପାପିଷ୍ଠ, ତୋତେ ଟିକେ ଲାଜ ନାହିଁ? ଏବାରୁ
ସେ ହରି।
ତୁ ପାପିଷ୍ଠ, ମୋ ବାଣୀ ଶୁଣି ପରମାନନ୍ଦ ଭକ୍ତି ପରିତ୍ୟାଗ କର।
ନାରାୟଣ।
ନାରାୟଣ।
ଶ୍ରୀ ହରି।
ତୋତେ କହିଲେ ଥରକୁ ଥର ନ ଘେନୁ ରେ ପାମର ତୁରେ କୁମର ରେ ମୋର ଗିରା।
ହେ ଜନକ।
କହିଲେ ଆଜି କହିଲେ ଥରକୁ ଥର ନ ଘେନୁ ତୋର ହୃଦର ତୁରେ କୁମର ରେ ମୋର ଗିରା।
ଆଜି କହିଲେ କହିଲେ ଥରକୁ ଥର ଲଖେ ଲୁକିରେ ପାମର ତୁରେ କୁମରରେ। କହିଲେ ଥରକୁ ଥର ଲଖେ ଲୁକିରେ ପାମର ତୁରେ କୁମରରେ ମୋର ଗିର। ଆଜି କହିଲେ ଥରକୁ ଥର ଲଖେ ଲୁକିରେ ପାମର ତୁରେ କୁମରରେ ମୋର ଗିର। ଆଜି କହିଲେ ଥରକୁ ଥର ଲଖେ ଲୁକିରେ ପାମର ତୁରେ କୁମରରେ ଥରକୁ ଥର ଲଗେଇଲୁ ପାମର ତୁରେ କୁମରରେ ମୋର ଗିର। କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର।
ତତେ କହିଲେ ଥରକୁ ଥର, କହିଲେ ଥରକୁ ଥର, କହିଲେ ଥରକୁ ଥର, ନ ଘେନ ତୋର ହୃଦର, ତୁରେ କୁମାରରେ ମୋର ଗିର।
ଆଜି କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର।
ତତେ କହିଲେ ଥରକୁ, ତତେ କହିଲେ ଥରକୁ ଥର, ଥରକୁ ଥର, ଥରକୁ ଥର, କହିଲେ ଥରକୁ ଥର, ନ ଘେନ ତୋର ହୃଦର, ତୁରେ କୁମାରରେ ମୋର ଗିର।
ଆଜି କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର। କହିଲେ ଥରକୁ ଥର,
କହିଲେ ଥରକୁ ଥର, କହିଲେ ଥରକୁ ଥର, ନ ଘେନ ତୋର ହୃଦର, ତୁରେ କୁମାରରେ ମୋର ଗିର।
ଆଜି କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର।
କହିଲେ ଥରକୁ ଥର, ନ ଘେନ ତୋର ହୃଦର, ଦୂରେ କୁମାରରେ ମୋର ଗିର।
କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର। କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର। କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର। ଆରେ କହିଲେ ଥରକୁ ଥର ଲଗେଇଲୁ କିରେ ପାମର ତୁରେ କୁମରରେ ମୋର ଗିର।
ତତେ କହିଲେ ଥରକୁ ଥର, ନ ଘେନୁ ତୋର ହୃଦର, ଦୂରେ କୁମାରରେ ମୋର ଗିର।
କହିଲେ
କିରେ ଡିମ୍ବକ, ହଁ, ତୁ ପାପିଷ୍ଠ ଜାଣିନୁ ସେ ନାରାୟଣ କଣ କରିଛି ମୋର ଭାଇଙ୍କର?
କଣ?
କିଛି ଜାଣିନୁ?
କିଛି ନାହିଁ।
ଆରେ ମୋର ଭ୍ରାତୃକୁରେ ମାରିବାର,
ଆରେ ଭାତୃ ମୋର ରେ ମାରେ ମାର।
ଡିମ୍ବକ,
ଏ ଜନକ,
ଆରେ ଦାଦା ତୋର ରେ ମାରିବାର,
ଆରେ ଦାଦା ତୋର ରେ ମାରେ ମାର।
ଆଜି ହୋଇବ ରୂପର ନ ଜାଣୁ କିରେ ପାମର ତୁରେ କୁମର ରେ ମୋର ଗିର।
ଆରେ ହଇ ବରାହର ନ ଜାଣ ରେ ପାମର ତୁରେ କୁମର ରେ ମୋର ଗିର।
ହୀର ମନ୍ଦମତୀ,
ଏ ଦାଦା,
କାହିଁ କାହିଁ ସେ ନାରାୟଣ?
ଏଉସ୍ଥାନ ଅଛନ୍ତି।
କେଉଁ ସ୍ଥାନେ?
ଏଉସ୍ଥାନ।
ତୋର ଯଦି ଜୀବନରେ ପ୍ରାଣ ରଖିବାକୁ ଅଛି, ତେବେ ସେ ଦ୍ରୋହ କାର୍ଯ୍ୟ ପରିତ୍ୟାଗ କର।
ନ କରିପାରେ।
ନ କରିପାରେ? ଆରେ ଦ୍ରୋହ କୁମରରେ କର।
ଆରେ ଦ୍ରୋହ କୁମରରେ
ଦେଖିଛୁ ମୋର ଶକ୍ତି? ଏ ହେଉଛି ମୋର ଦେବ ଦେବ ମହାଦେବଙ୍କର ବାହନ କୁମାରମଣି।
ଏ ଜନକ,
ଦେଖିଛୁ ତ କି ଶକ୍ତି? କାହାକୁ ଡର ନାହିଁ ରେ ପୁଅ, ହଁ, କାହିଁ ତୋର ହରି?
ଭୟ ନାହିଁ।
ଏ ହେଉଛି ମୋର ଶିବଙ୍କର ବାହନ ବୃଷଭ। ଏଣୁ କାହାକୁ ଡରିବାର ନାହିଁ, ଯୁଆଡେ ମୁଣ୍ଡେଇଲା ମୁଣ୍ଡେଇଲା ଏକା, ଜାଣିଛୁ? ଆରେ ଗଜ ମୁଖ ପ୍ରସାଦର ରାମ କୃଷ୍ଣ ବୀର।